କୋରାପୁଟ ଜିଲ୍ଲା ଗୋପାଳ ସମାଜ ତରଫରୁ ସବୁ ବର୍ଷ ପରି ନନ୍ଦ ଉତ୍ସବ 2022 ଜୟପୁରସ୍ଥିତ ଜ୍ୟୋତି କଲ୍ୟାଣ ମଣ୍ଡପଠାରେ ପରମେଶ୍ୱର ପାତ୍ରଙ୍କ ଆହ୍ୱାନ କ୍ରମେ ଯାଦବ ସମାଜ ସଭାପତି ଶ୍ରୀ ମଦନମୋହନ ନାୟକଙ୍କ ସଭାପତିତ୍ୱରେ ନନ୍ଦ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବରେ ଭାସ୍କର ସାମନ୍ତରାୟ ଥିବାବେଳେ ସମ୍ମାନୀୟ ଅତିଥି ଭାବେ ପଞ୍ଚାନନ ଗୌଡ଼, ଡକ୍ଟର ସୁଦର୍ଶନ ଗୌଡ଼, କପିଳ ମହାଙ୍କୁଡ଼, ସୌଦାମିନୀ ଗୌଡ଼, ସାଥୀରାମ ନାୟକ ମଞ୍ଚାସୀନ ଥିବାବେଳେ ଅନ୍ୟତମ ବକ୍ତା ଭାବେ ଚନ୍ଦ୍ରମଣି ବାରିକ, ବସୁମତୀ ସମ୍ପାଦକ ନନ୍ଦ ଉତ୍ସବ ସମ୍ପର୍କରେ ବିଶଦ ଆଲୋକପାତ କରିଥିଲେ। ଶ୍ରୀରାମ ଗୌଡ଼ଙ୍କ ନେତୃତ୍ୱରେ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନ ତରଫରୁ ଅନ୍ୟାନ୍ୟ ଅତିଥି ଏବଂ ବରିଷ୍ଠ ବ୍ୟକ୍ତିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ରାଧାମୋହନ ଗୌଡ଼ଙ୍କ ପତ୍ନୀ ନବନିର୍ବାଚିତ କାଉନସିଲର ପ୍ରତିତି ଗୌଡ଼ ଓ ଗୌଡ଼ ସାହିର ୱାର୍ଡର ଉର୍ମିଳା ଗୌଡ଼ଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପରିଶେଷରେ ରାଜେନ୍ଦ୍ର ଗୌଡ଼ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ଉତ୍ସବରେ ଗୌଡ଼ ସମାଜର 100ରୁ ଉର୍ଦ୍ଧ୍ୱ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, Crime 9 News।